ଯାଜପୁର ଟୋଲକାନୀରେ ଝାଡ଼େଶ୍ୱରୀ ସ୍କୁଲରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଭାତ ସହ ଲୁଣ ଲଙ୍କା ଦିଆଯିବା ସହ ବିଭିନ୍ନ ଅନିୟମିତତା ପାଇଁ କାର୍ଯ୍ୟାନୁଷ୍ଠାନ ନେଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀମନ୍ତ କୁମାର ଦେହୁରୀଙ୍କୁ ନିଲମ୍ବନ କରାଯାଇଛି। ତରକାରୀ ମାଗିବାରୁ ପିଲାଙ୍କୁ ଲୁଣ ଲଙ୍କା ଲଗେଇ ଖାଇବାକୁ କହିବା ସହ 13 ଦିନ ଧରି ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦିଆଯାଉନଥିବା ଅଭିଯୋଗ ହୋଇଥିଲା। ଏପରିକି ଅନେକ ସମୟରେ ମଧ୍ୟାହ୍ନ ଭୋଜନ ରୋଷେଇ ନ କରି କେବଳ ବିସ୍କୁଟ ଦିଆଯାଉଥିଲା। ଫଳରେ ଖେଳଛୁଟିରେ ଘରକୁ ଫେରିଯାଉଥିଲେ ପିଲାମାନେ। ଏଭଳି ସ୍ଥିତିରେ ପ୍ରଧାନ ଶିକ୍ଷକ ଶ୍ରୀମନ୍ତ ଦେହୁରୀ ନିୟମିତ ଭାବେ ସ୍କୁଲକୁ ଆସୁନଥିଲେ ବୋଲି ଅଭିଯୋଗ ହୋଇଥିଲା। ଏ ସଂକ୍ରାନ୍ତରେ ଓଟିଭିରେ ଖବର ପ୍ରକାଶ ପାଇଥିଲା। ଏହାପରେ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଓ ସିଆରସିସି ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଯାଜପୁରର ପ୍ରତିନିଧି ଜନ୍ମେଜୟ ଦାସ। ଜନ୍ମେଜୟ, ଖବର ବାଜିଲା ଏବଂ ସିଧାସଳଖ ଆକ୍ସନ ନେଲା ସ୍କୁଲ ଓ ଗଣଶିକ୍ଷା ବିଭାଗ, ପ୍ରଧାନ ଶିକ୍ଷକ ନିଲମ୍ବନ ହୋଇଛନ୍ତି।
ଦେଖନ୍ତୁ, ଏ ଘଟଣା 2 ବର୍ଷର ହେଲା ସେ ପ୍ରଧାନ ଶିକ୍ଷକ ଅନିୟମିତତା କାର୍ଯ୍ୟରେ ଅନିୟମିତତା କରୁଥିଲେ, ଠିକ ସେ ସ୍କୁଲ ଆସୁନଥିବା ଯାହା ଅଭିଯୋଗ କରିଥିଲେ ଛାତ୍ର ଏବଂ ଅଭିଭାବକ। ଶୁକ୍ରବାର ଦିନ ଯେତେବେଳେ ଆମେ ଖବର ପାଇଥିଲୁ କି ଛାତ୍ରଛାତ୍ରୀମାନଙ୍କୁ ଖାଲି ଭାତ ଦିଆଯାଉଛି, ଆମେ ସେଠାରେ ପହଞ୍ଚିଥିଲୁ ଏବଂ ଯୋଉ ଭିଜୁଆଲ ଆମେ ଦେଖାଉଛନ୍ତି, ଛାତ୍ରଛାତ୍ରୀମାନେ ମଧ୍ୟ ଭାତ ବଢା ଯାଉଛି ତାଙ୍କ ଥାଳିରେ, କିନ୍ତୁ ସେମାନେ ପଚାରୁଛନ୍ତି କି ଆଉ କଣ ଦିଆଯିବ, ଭାତ ସାଙ୍ଗକୁ ଆଉ କଣ ଖାଇବା ପାଇଁ ଦିଆଯିବ। ଯିଏ ରୋଷେଇ କରୁଛନ୍ତି ସେ ମଧ୍ୟ ମନା କରୁଛନ୍ତି କି ଆଉ କିଛି ଆଜି ଦିଆଯାଇ ନାହିଁ ରୋଷେଇ କରିବା ପାଇଁ, ଭାତ ସହିତ ଲୁଣ ଲଙ୍କା ଖା। ନିଶ୍ଚିତ ରୂପେ ଏ ଯୋଉ ଘଟଣା ଅଭିଭାବକଙ୍କ ମନକୁ ଦୁଃଖ ଦେଇଛି ଏବଂ ପ୍ରତ୍ୟେକ ଦିନ ଏଭଳି ଘଟଣା ଘଟୁଥିବା, କୋଉ ଦିନ ମଧ୍ୟାହ୍ନ ଭୋଜନରୁ ଅଣ୍ଡା ଗାୟବ ହେଇଯାଉଛି ତ କେଉଁ ଦିନ ଛୁଆଙ୍କୁ ବିସ୍କୁଟ ଖାଇବାକୁ ପଡୁଛି, ଆଉ ତ କେଉଁ ଦିନ ଉପାସ ରହି ଅଧାରୁ ଛୁଆମାନେ ସ୍କୁଲ ଛାଡି ଚାଲି ଯାଉଛନ୍ତି ବୋଲି ଯାହା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ। ଏ ଘଟଣା ଯେତେବେଳେ ଆମେ ଓଟିଭିରେ ଖବର ପ୍ରସାରଣ କରିଥିଲେ, ଶୁକ୍ରବାର ଦିନ ଘଟଣାର ଖବର ପ୍ରସାରଣ ପରେ ଗତକାଲି ତତ୍କ୍ଷଣାତ୍ ଶିକ୍ଷା ବିଭାଗ ଆକ୍ସନ ନେଇଥିଲା ଏବଂ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିଥିଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ ଜନ୍ମେଜୟ ଦାସ।